ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ପଣ୍ଡକୁଲ ଗ୍ରାମର ଡକ୍ଟର ବି.ଆର୍. ଆମ୍ବେଦକର ଅନାଥ ଆଶ୍ରମରେ ଭୁନି ତାଣ୍ଡିଙ୍କ ଆତ୍ମହତ୍ୟାକୁ ନେଇ ଦଶପୁର ଫାଣ୍ଡିରେ ଆଶ୍ରମ ପରିଚାଳକ ମହିରାଜ ପାଣିଗ୍ରାହୀ ଲିଖିତ ଅଭିଯୋଗ କରିଥିଲେ। ହେଲେ ପୋଲିସ ଏହି ଘଟଣାକୁ ଚାପି ଦେଇଥିବାରୁ ମୃତକ ପରିବାର ତଣ୍ଟି ଚିପି ହତ୍ୟା କରିଛନ୍ତି ବୋଲି 20/7/2020ରେ ଆଶ୍ରମ ପରିଚାଳକ ମହାରାଜ ପାଣିଗ୍ରାହୀ, ବିନୋଦିନୀ ପାଣିଗ୍ରାହୀ, ପବିତ୍ର ପାଣିଗ୍ରାହୀ, ରମେଶ ପାଣିଗ୍ରାହୀ ଓ ସେହି ଆଶ୍ରମରେ ଥିବା ମହିଳା ଚଞ୍ଚଳା ମାଝୀଙ୍କ ନାମରେ ଗୋଲାମୁଣ୍ଡା ଥାନା ଅଧିକାରୀ ଶ୍ରୀଯୁକ୍ତ ଚତୁର୍ଭୁଜ ନାୟକଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ତଥାପି ପୋଲିସ ନୀରବ। ଗତ 2/8/2020ରେ ରବିବାର ମୃତକର ଭଉଣୀ ରାଜେଶ୍ୱରୀ ତାଣ୍ଡି, ମାମୁଁ କୈଳାସ ନିଆଲ, ମା ବାଳିକା ତାଣ୍ଡି ଗୋଲାମୁଣ୍ଡା ଥାନାକୁ ଆସି ହତ୍ୟାକାରୀଙ୍କୁ ନ ଧରିଲେ ଆଗାମୀ ଦିନରେ ଥାନା ସମ୍ମୁଖରେ ଗଣଧାରଣା ଦେବୁ ବୋଲି କହି ମିଡିଆ ସମ୍ମୁଖରେ ଥାନା ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ଏ ବିଷୟରେ ଥାନା ଅଧିକାରୀଙ୍କୁ ପଚାରିବାରୁ ଶୀଘ୍ର ଦୋଷୀଙ୍କୁ ଧରାଯିବ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ମତାମତ ଦେଇଥିଲେ। ଗତକାଲି 3/8/2020 ତାରିଖରେ ସୋମବାର ପାଞ୍ଚ ଜଣ ଆସାମୀଙ୍କ ମଧ୍ୟରୁ ଜଣଙ୍କୁ କେସ୍ ନମ୍ବର 101/2020ରେ ମହିରାଜ ପାଣିଗ୍ରାହୀଙ୍କୁ କୋଭିଡ-19 ପରୀକ୍ଷା କରି କୋର୍ଟ ଚାଲାଣ କରିଥିବା ଦଶିପୁର ଫାଣ୍ଡି ଏସ୍ଆଇ ଚନ୍ଦ୍ରହାସ୍ୟ ସାହୁ ସୂଚନା ଦେଇଛନ୍ତି। ବାକି ଚାରି ଜଣଙ୍କୁ ଶୀଘ୍ର ଧରନ୍ତୁ ବୋଲି ଗୋଲାମୁଣ୍ଡା ସଚେତନ ନାଗରିକ ମଞ୍ଚ ତରଫରୁ ଦାବି ହେଉଛି।
ଗୋଲାମୁଣ୍ଡା ଯାଇଥିଲେ?
ଆଜ୍ଞା।
କ'ଣ ପାଇଁ ଥାନା ଯାଇଥିଲେ?
ଆଜ୍ଞା, ଥାନା ଯାଇଥିଲୁ ଆଜ୍ଞା, ଆମ ଯେନ୍ ଭୂମିସୁତା ତାଣ୍ଡିର ଯେନ୍ ମୃତ୍ୟୁ ହେଲା ଆଶ୍ରମରେ, ଆମେ ଯାଇଥିଲୁ। ସେନ ଦରଖାସ୍ତ ଗୋଟେ କରିବି ଥିଲୁ। ସେ ଦରଖାସ୍ତକେ ଆମକେ ସେ କେସ୍କେ ସେମାନେ ରେଜିଷ୍ଟ୍ରେସନ୍ ନେଇ କରିଥି ପହଲା ଥରଟା। ଏଇଥର ଆମକେ ଡାକିକରି ସେମାନେ ନିଜେ।
କେବେ ଡାକିଥିଲେ?
ଏଟା 20 ତାରିଖ ଦିନ ଡାକିଥିଲେ।
20 ତାରିଖ।
20 ତାରିଖ ଦିନ ଡାକିକରି ସେନ ଆମକେ ଗୋଟେ ଏଫଆଇଆର୍ ବନେଇ କରି ଦେଲେ, ରେଜିଷ୍ଟ୍ରେସନ୍ କଲେ। ସେ ଆମର କେସ୍କେ 302 ଧାରା ଲଗେଇଛନ୍। ତଥାପି ଆଜି ଯେ ଆମେ ଆସୁଛୁ ଆଜ୍ଞା, ଯାଉଛୁ, କୌଣସି ଦିନ ହଁ ଚାଲିଛେ ଚାଲିଛେ ବୋଲିକରି ଆମକେ ହେନ୍ତା ଏକା କହୁଛନ୍ ସବୁବେଲେ। ଆର୍ କେବେ ବି ଷ୍ଟେପ୍ ନେଇ ନେବାର୍ କି ସେ ଲୋକକେ ଗିରଫଦାର ଆଜି ଯାଏଁ ହେବାର୍ ନାହିଁ। ଆମେ ଆସି ଆସି ବହୁତ ଦୂରଠୁ ଆସୁଛୁ ଆଜ୍ଞା, କମ୍ ସେ କମ୍ ଆମକେ 40-50 କିଲୋମିଟର ପଡ଼ୁଛେ। ଆମେ ଗରିବ ଲୋକ, ବହୁତ ଖରା ତପେ ନା, ଗାଡ଼ି ମଟର ବି ନାହିଁ ଆମର ଘରେ, କିଛି ନାହିଁ। ଆମେ ବହୁତ ଦୁଃଖୀରେ ଆସୁଛୁ, ଫେର୍ ବି ଆମର କଥା ଗ୍ରହଣ ନାଇଁ କରବାର୍ ସେମାନେ।
ତ ବର୍ତ୍ତମାନ ଆଜି କ'ଣ ପାଇଁ ଲେଖିଦେଇଛ?
ଆଜି ଆମେ ଲେଖିଦେଇଛୁ ଆଜ୍ଞା, ଯଦି 11 ତାରିଖ ସୁଦ୍ଧା ଏଇ ପର୍ଯ୍ୟନ୍ତ ଆମର ଏଇ ମାନେ ଯଦି ଗିରଫଦାର ଯଦି ନେଇ କରବେ, ତମର ମହିରାଜ ପାଣିଗ୍ରାହୀକେ, ତାପରେ ପାଣିଗ୍ରାହୀ, ତାଙ୍କ ପବିତ୍ର ପାଣିଗ୍ରାହୀ, ତାଙ୍କ ରମେଶ ପାଣିଗ୍ରାହୀ ଆରି ଚଞ୍ଚଳା ମାଝୀ, ସେନର ଗୋଟେ ସମିତି ରହେସନ୍ ଆର୍ ଗୋଟେ ମେମ୍ବର ରହେସନ୍ ସେମାନେ। ତ ଏତ୍କି ଜଣ ଲୋକ ଆଗା ମିଳିମିଶି କରି ସେମାନେ ହତ୍ୟା କରି ଦେଇଛନ୍।
ସେମାନଙ୍କୁ କ'ଣ କରିବେ ପୁଲିସ?
ପୋଲିସ ଗିରଫଦାର କରବାର ହେବାର ଜରୁରୀ ଅଛେ ଆଜ୍ଞା।
ଆଉ ଯଦି ଗିରଫ କରା ନେଇ ଯାଏ?
ନେଇ ଯାଏ ବେଲେ 11 ତାରିଖ ସୁଦ୍ଧା ଆମେ ଥାନା।
ଆପଣଙ୍କର ନାଁ କାଣା କି ମା? ହଁ, ସେଇ ଭୂମି ତାଣ୍ଡିର ଆପଣ କାଣା ଲାଗେ?
ମା।
ତମ ନାଁ କାଣା କି ଭଉଣୀ?
ରାଜେଶ୍ୱରୀ ତାଣ୍ଡି।
ହଁ, ଭୂମି ତାଣ୍ଡିର କାଣା ଲାଗେ?
ବଡ଼ ଦିଦି।
ତ କାଣା ତମେ କହିପାରୁଛ?
ମୁଇଁ ହେଲେ କହୁଛି କି ମୋର୍ ବହେନ୍କେ ଯିଏ ମାରଲା ନାମ, ତାକେ ଗିରଫ କରି କିଛି ବି ନାଇଁ କରବାର୍। ଆଜକେ ଆମେ 2 ମାସ ହେଲାନା କେସ୍ ଦେଇଛୁ, ସବୁବେଳେ କି ଓଭର କରିଦଉଛନ୍, ବାକି କ୍ଲୋଜ୍ କରୁଛନ୍ କେସ୍କେ, ବାକି ଓପନ୍ ନାଇଁ କରବାର୍ କେସ୍କେ।
ଆଚ୍ଛା, ପୁଣି ତମକେ କାଣା ଜବାବ ଦେଇଛି?
ପୁଲିସ କହୁଛି କି ହଁ ଚାଲୁଛେ, କରୁଛୁ, ଏନ୍ତା ହିଁ ଖାଲି କହୁଛନ୍।
କାହାକୁ ଗିରଫ କରି ନାହିଁ?
ନାଇଁ ଆନଲା।
ଏବେ ଆଜି ଯେଉଁ ଦରଖାସ୍ତ ଦେଇଛ, ଯଦିଓ ପୁଲିସ ଯଦି ଗିରଫ କରା ନଯାଏ, ତାହେଲେ କେତେ ତାରିଖ ସୁଦ୍ଧା ତମେ ଧାରଣା ଦେବ ବୋଲୁଛ?
ଆମେ 11 ତାରିଖ।
11 ତାରିଖ।
ମୁସ୍ତଫା ବନକେନ୍ଦ୍ର ତା ମା ରିପୋର୍ଟ ଗୋଟେ କେସ୍ ହେଇଛି। ଆଗରୁ ଗୋଟେ ଆମର ଅପମୃତ୍ୟୁ ମାମଲା ବି ରୁଜୁ ହେଇଥିଲା। ଆଉ ଏ ବିଷୟରେ ଇନକ୍ୱାରି ଚାଲିଛି। ଆଉ ଇନକ୍ୱାରି ନ ସରିବା ପର୍ଯ୍ୟନ୍ତ କିଛି କହିହେବନି। ଆଉ ପୁଲିସ ଯେଉଁ ଘଣ୍ଟ ଘୋଡ଼େଇବା କଥା, ଏଗୁଡ଼ା ସମ୍ପୂର୍ଣ୍ଣ ମିଛ। ଆମେ ଯେତିକି କାମ କରିବା କଥା ଆମେ କରିଚାଲିଛୁ। ତେଣୁ ସମ୍ପୂର୍ଣ୍ଣ ଯାହା ମିଳିବ, ଆମେ ସେ ଅନୁସାରେ କାମ କରିବୁ।
ସାର୍, 26 ତାରିଖରେ ସେମାନେ ଅଭିଯୋଗ କରିଛନ୍ତି, ଏତଲା ଦେଇଛନ୍ତି, ତାର କୌଣସି ପ୍ରକାର ଏତଲାର ଟ୍ରୁ କପି ତାଙ୍କୁ ଦିଆଯାଇନାହିଁ। ପୁଣି 27 ଦିନ ଆଉ ଥରେ ସେ ପରିବାରକୁ ଡାକି ଆପଣଙ୍କର ଅନ୍ ପିରିୟଡ଼ରେ ଯେନ୍ ପଟେଲ ଆଜ୍ଞା ଥିଲେ, ସେଇଦିନ ସେ ଏତଲା କପି ଦେଇଛନ୍ତି ଆଉ 302/34 ଦିଆଯାଇଛି। 302 ଯଦି 302/34 ଯଦି ଦିଆଯାଇଥାଏ, ତାହେଲେ ଦୋଷୀକୁ, ଆସାମୀକୁ ତୁରନ୍ତ ଗିରଫ କରିବାର କଥା। କିନ୍ତୁ ଏପର୍ଯ୍ୟନ୍ତ କାହିଁକି ଗିରଫ କରେ ନାହିଁ, ସେଠି ପ୍ରଶ୍ନ ଉଠୁଛି ଯେ ପୁଲିସ ନିଶ୍ଚିତ ରୂପେ ତାଙ୍କୁ ସହଯୋଗ କରୁଛନ୍ତି ଆଉ ନିରୀହ ଗରିବ ଲୋକକୁ ନ୍ୟାୟ ଦେଉନାହାନ୍ତି ବୋଲିକରି ଏଇଟା ସାଧାରଣ ଜନତାମାନଙ୍କର ଉପରେ।
ପୋଲିସ ତ କୌଣସି ଜାଗାରେ ଅବହେଳା କିଛି କରିନି। ପୋଲିସ ଯେତିକି ତାର ଇନକ୍ୱାରି କରିବା କଥା ଇନକ୍ୱାରି ଚଲେଇଛି, ଏପର୍ଯ୍ୟନ୍ତ ବି ଚଲେଇଛି। ଆଉ ପୋଲିସ ତ ଆଉ ନିରବସ୍ଥା ହିଁ ସାଜିନି। ତେଣୁ ପୋଲିସ ଯାହା କରିବା କଥା ତା କରିଚାଲିଛି।
ତୃତୀୟ କଥା ହେଲା, ଆପଣ ନିଶ୍ଚିତ ରୂପେ ଅନୁଭବ କରିଥିବେ ଯେ ଗୋଟେ 13 ବର୍ଷର ଝିଅ କିଭଳି ଭାବରେ ସେ ଆତ୍ମହତ୍ୟା କରିବ? ତାର ବାପା ମାଆକୁ ଛାଡ଼ିକରି ସେ ଆଶ୍ରମରେ ଯାଇକରି ଆଶ୍ରମର ବାପା ମା, ଭାଇ ବନ୍ଧୁ ସେ ତାକୁ ତିଆରି କରିଥିଲା। ହେଲେ ତାକୁ କିଏ ହତ୍ୟା କଲା? କିନ୍ତୁ ଲୋକେ, ସାଧାରଣ ଜନତା ବୋଲୁଛନ୍ତି ତାଙ୍କୁ ଧର୍ଷଣ କଲା ସେଇ ଆଶ୍ରମ ପରିଚାଳକର ପୁଅମାନେ ଏବଂ ଲୋକଲୋଚନକୁ ଯିବା ପାଇଁ ତାକୁ ସମସ୍ତେ ମିଶି, ଯେଉଁ ପାଞ୍ଚ ଜଣ ଅଛନ୍ତି, ସେ ପାଞ୍ଚ ଜଣ ମିଶିକରି ତାଙ୍କୁ ତଣ୍ଟି ଚିପି ଆତ୍ମହତ୍ୟା ହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟାର ରୂପ ଦେଇଛନ୍ତି। ଏହା ଆପଣ ତାର ତଦନ୍ତରେ କାଣା ଆପଣ ଜାଣିଛନ୍ତି?
ଏହା ତଦନ୍ତ କିଛି ଧର୍ଷଣ ତ କିଛି ତଦନ୍ତ ଏପର୍ଯ୍ୟନ୍ତ ମିଳିନି। ମିଳିଲା ପରେ ଦେଖାଯିବ, ତାହା ଆକ୍ସନ୍ କରାଯିବ।
ପରିଶେଷରେ ଆଜିର ଏଇ ଦରଖାସ୍ତ ଉପରେ ଆପଣ କି ଭଳି ଗୁରୁତ୍ୱ ନେବେ, ତାହା ଆପଣଙ୍କ ଠାରୁ ଆମେ ମତାମତ ନେବାକୁ ଚାହୁଁଛୁ।
ଜଣେଇବି, ଯାହା ନିର୍ଦ୍ଦେଶ ମିଳିବ ସେ ଅନୁସାରେ କାମ କରିବ।
ନଚେତ୍ ସେମାନେ ଆଗାମୀ ଦିନ 12 ତାରିଖରେ ଧାରଣା ଦେବା ଲାଗି ପ୍ରତିଶ୍ରୁତି ମଧ୍ୟ ରହିଛନ୍ତି। ଏଠିରେ ଆପଣଙ୍କର ଏସ୍ ସି ସେଲ୍ର ବହୁତ ଲୋକ ଏ ପାଖେ ଆସିକରି ଆପଣଙ୍କର ଥାନାରେ ବସିବେ। କେବଳ ତାଙ୍କର ଚାରି ଜଣ ନୁହଁ, ଏଠି ଶହ ଶହ ଲୋକ ଧର୍ମଗଡ଼, ଗୋଲାମୁଣ୍ଡା, ଜୁନାଗଡ଼, ଭବାନୀପାଟଣା, ଆପଣ ଗରିବ ମଞ୍ଚ, ଯାହାକି ଆପଣଙ୍କ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ମଧ୍ୟ ସେ ଆସୁଛନ୍ତି। ଏଇଟା ଲାଷ୍ଟ ଆପଣଙ୍କ ନିକଟରେ ସେମାନେ ଅଭିଯୋଗ କରିଛନ୍ତି। ଆଉ ଆସାମୀକୁ ଯଦି ଗିରଫ ନ କରିବେ, ତାହେଲେ ଏଇ ଭୟାନକ ଏ ପାଖେ ହେଇଯିବ।
ମୁଁ ଏ ବିଷୟ ଆମ ପୋଲିସ ଅଫିସରଙ୍କୁ ଜଣେଇବି।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ଚିନ୍ତାମଣି ନାୟକଙ୍କ ସହ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।